ଶ୍ୟାମସୁନ୍ଦର ଯୁବକ ସଂଘ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଛି। ଟାଉନ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଗଢ଼ି ଉଠିଥିବା ଶ୍ୟାମସୁନ୍ଦର ଯୁବକ ସଂଘର ବାର୍ଷିକ ଉତ୍ସବ ଆସନ୍ତା 8 ତାରିଖରେ ଉଦଯାପିତ ହେବାକୁ ଥିବା ବେଳେ ଆଜି ଉତ୍ସବର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ ଦିବସରେ ମନ୍ଦିର ପ୍ରାଙ୍ଗଣରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଯୁବ ସଂଗଠକ ତଥା ଯୁବ ନେତା ବିକ୍ରମ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବର ଶୁଭାରମ୍ଭ କରିବା ସହିତ କୁନି କୁନି ପିଲାଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଶ୍ୟାମସୁନ୍ଦର ଯୁବକ ସଂଘର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର ସଭାପତି ଆଲୋକ କୁମାର ଦାସ, ସମ୍ପାଦକ ରାଜେଶ ବର୍ଦ୍ଧନ, ବରିଷ୍ଠ ସଦସ୍ୟ ଜଗେନ ଚନ୍ଦ୍ର ରଣା, ସୁଜାଙ୍କର ସେଠୀ, ସୁଶାନ୍ତ ରଣା, ରାମକୃଷ୍ଣ ବର୍ଦ୍ଧନ, ସିପୁନ ଲିଟୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅଭିନବ ପ୍ରୟାସ ପାଇଁ ମୁଁ ଦେଖିଛି ଯେ ଖାଲି କୁନି ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ନୁହେଁ, ବାଲେଶ୍ୱରରେ ଶ୍ୟାମସୁନ୍ଦର ଯୁବକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ଅଛି। ବିଭିନ୍ନ ସମୟରେ ଲୋକଙ୍କୁ ପ୍ରଭାବିତ କରିବା, ଜନମାନସକୁ ଉଲ୍ଲସିତ କରିବା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ସେ ଖେଳକୁଦ ହେଉ, ଦୌଡ଼ ହେଉ, ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, କେଉଁଠି ନା କେଉଁଠି ମୁଁ ଆସିଲା ବେଳେ କହୁଥିଲି ଯେ ଏବେ ଏକ୍ସମାସ ଛୁଟି ଚାଲିଛି ଏବଂ ପିଲାମାନେ, ଏଇ ଯେଉଁ ପିଲାମାନେ ବସିଛନ୍ତି, ବୟସର ପିଲାମାନେ, ଏ ପ୍ରାୟତଃ ମୋବାଇଲରେ ରହୁଛନ୍ତି, ଯାହା ତାଙ୍କର ଶାରୀରିକ ଆଉ ମାନସିକ ବିକାଶକୁ ପ୍ରତିହତ କରୁଛି। ଏବଂ ଏଭଳି ଏକ ସମୟରେ ସେମାନେ ତାଙ୍କୁ ମୋବାଇଲରୁ ବାହାର କରିକି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ତାଙ୍କର ବୌଦ୍ଧିକ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ତାର ଭୂୟସୀ ପ୍ରଶଂସା କରୁଛି ଏବଂ ଶ୍ୟାମସୁନ୍ଦର ଯୁବକ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଖାଲି ଏଇ କାମ ନୁହେଁ, ଆଗକୁ ମଧ୍ୟ ବହୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, କରିବେ ମଧ୍ୟ। ଆମର ସଦିଚ୍ଛା ଅଛି ଏବଂ ଗୁଣ୍ଡୁଚି ମୂଷା ଭଳିଆ ବାଲି ଝାଡ଼ିବାର କାର୍ଯ୍ୟକ୍ରମ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଜାରି ରହିବ।
ଯୁବକ ସଂଘର ସଭାପତି। ଆଜି ଗୋଟେ ଆମ ପାଇଁ ଖୁସି ଦିନ, କାହିଁକି ବିଗତ 2 ବର୍ଷ ଧରି ଆମମାନେ ଏଇ କାର୍ଯ୍ୟକ୍ରମକୁ କରିପାରିନଥିଲୁ କରୋନା ପାଇଁ। ସେ ଯାହା ହଉ, ଆଜି ଆମେମାନେ କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋର ଯେଉଁ ଅନ୍ୟାନ୍ୟ ସଭ୍ୟମାନେ ଅନୁଷ୍ଠାନର, ତାଙ୍କ ପାଇଁ ଏ କାମ ସମ୍ଭବ ହୋଇପାରୁଛି। ଏଇଟା ଗୋଟେ ଏକୁଟିଆ କାମ ନୁହେଁ, ଏଇଟା ଗୋଟେ ସଂଘବଦ୍ଧ କାମ। ସଂଘବଦ୍ଧ କାମ ପାଇଁ ମୁଁ ମୋର ସମସ୍ତ ସଭ୍ୟଙ୍କୁ ଶୁଭେଚ୍ଛା ଜଣାଉଛି। ତା ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ସାଙ୍ଗରେ ତାଙ୍କ ଅଭିଭାବକମାନଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି, କାହିଁକି ଅଭିଭାବକ ନଥିଲେ ଏ କୁନି କୁନି ପିଲାମାନଙ୍କୁ ନେଇକିନା ଆଜିକାର ଚିତ୍ର ଅଙ୍କନ ପ୍ରତିଯୋଗିତା କରିବା ସମ୍ଭବ ନଥିଲା।
ପ୍ରଥମେ ନବବର୍ଷ 2023ର ଶ୍ୟାମସୁନ୍ଦର ଯୁବକ ସଂଘ ତଥା ଗ୍ରାମବାସୀ ଏବଂ ମୋ ତରଫରୁ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଏଇ ଯେଉଁ ବାର୍ଷିକ ଉତ୍ସବ, ଶ୍ୟାମସୁନ୍ଦର ଯୁବକ ସଂଘ ପ୍ରତ୍ୟେକ ବର୍ଷ ତା'ର କାର୍ଯ୍ୟକ୍ରମ କରିଥାଏ, କିନ୍ତୁ ବିଗତ 2 ବର୍ଷ କରୋନା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇନଥିଲା। ଚଳିତ ବର୍ଷ ଟିକେ ବିଳମ୍ବ ହୁଏତ କାର୍ଯ୍ୟକ୍ରମ ହେଇଛି। ଆଜି ଏହାର ଶୁଭାରମ୍ଭ। ଏହି ଶୁଭାରମ୍ଭରେ ଆମ ଗଣରେ ଆମର ମୁଖ୍ୟ ଅତିଥି ଭାବେ ଆମର ସମସ୍ତଙ୍କ ପ୍ରିୟ ଯୁବନେତା ବିକ୍ରମ ପଣ୍ଡା ମହୋଦୟ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଚାଲିବ, ଆମର 8 ତାରିଖ ଦିନ ତା'ର ଉଦଯାପନୀ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଆମର କୁଇଜ୍ ଅଛି ଏବଂ ଗ୍ରାମ୍ୟ ମହିଳାମାନଙ୍କର ଶଙ୍ଖ ଫୁଙ୍କା, ଝୋଟି ଏବଂ ଛୋଟ ଛୋଟ ପିଲାମାନଙ୍କର ଖେଳ, ନାଚ, ଫ୍ୟାନ୍ସି ଡ୍ରେସ୍, ବହୁ କାର୍ଯ୍ୟକ୍ରମ ଅଛି। ଆଜି ତାର ଶୁଭାରମ୍ଭ ହେଇଛି। ଆଶା କରୁଛି ଆପଣଙ୍କ ମାଧ୍ୟମରେ ପୂର୍ବଭଳି ଯେଭଳି ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ଚଳିତ ବର୍ଷ ମଧ୍ୟ ସେଇଭଳିଆ ସାହାଯ୍ୟ ସହଯୋଗ ଆଶା କରି ମୁଁ ପୁଣି ଥରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଶ୍ରୀ ସ୍ୱରଜଙ୍କାର ସେଠୀ, ଦାମୋଦରପୁର ଯୁବକ ସଂଘର ଜଣେ ସଭ୍ୟ। ଆମର ଏଇଟା ଶିଶୁ ଦିବସରେ ହୁଏ। ଯେହେତୁ କରୋନା ପାଇଁ ଏଥର ହେଇପାରିଲାନି ଶିଶୁ ଦିବସରେ, ତାକୁ ଏବେ ଜାନୁଆରୀରେ ଆମର 8 ତାରିଖରେ ତା ମେନ୍ ଆମର ଆନୁଆଲ୍ ଫଙ୍କସନ୍ ଅଛି କ୍ଲବ୍ର। ତା ପୂର୍ବରୁ ଏଇସବୁ ପ୍ରତିଯୋଗିତା, କାଲି କୁଇଜ୍ ଅଛି ଏବଂ ଆଗାମୀ ଦିନରେ ଆମର ଚନ୍ଦନର ଗୋଲ୍ଡେନ୍ ଜୁବଲି ବି ଅଛି, 50 ବର୍ଷ ପାଳନ ହେବ। ଆମେ ବିଗତ ବର୍ଷରେ ପାଳନ କରୁଛୁ ଗଣେଶ ପୂଜାରେ ସିଲଭର ଜୁବଲି ଏବଂ ଦୁର୍ଗା ପୂଜାରେ ସିଲଭର ଜୁବଲି, ଯେଉଁଟାକି ପୁରା ସାରା ବାଲେଶ୍ୱର ଲୋକ ଆମର ଏଇ ଜାଗାକୁ ଦେଖିବା ପାଇଁ ଆସିଥିଲେ। ଭିଡ଼ ବହୁତ ହେଇଥିଲା, ବହୁତ ଭଲ ଜିନିଷ ସବୁ ହେଇଥିଲା। ଏଥର ମଧ୍ୟ ଚନ୍ଦନରେ ଆମେ ପ୍ରୟାସ କରୁଛୁ ଯେ ଭଲ କାର୍ଯ୍ୟକ୍ରମ କରିବୁ ଆଉ ଭଲ ସବୁ ଲାଇଟ୍ ଫାଇଟ୍ ଇଏ କରିବୁ। ଆଉ ବାଲେଶ୍ୱରବାସୀଙ୍କର ସହଯୋଗ ଦରକାର। ଆଗାମୀ ଦିନରେ ଆମେ ଭଲ କାମ କରିବୁ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା।